ଜୋରଦାର ଚର୍ଚ୍ଚା, ବଦଳିବ କି ମୋଦିଙ୍କ ଟିମ୍? ମୋଦି ନେବେ ବଡ଼ ନିଷ୍ପତ୍ତି। ଏପଟେ କିଛି ମନ୍ତ୍ରୀଙ୍କ ଛାତି ଏବେ ଧଡ଼ଧଡ଼। ମୋଦିଙ୍କ ବଡ଼ ମାଷ୍ଟରଷ୍ଟ୍ରୋକ୍ ଯେ କ୍ୟାବିନେଟରେ କାହାର ହେବ ଏଣ୍ଟ୍ରି? ବଦଳିବ ଟିମ୍, ବଦଳିବ ଚେହେରା, ସାମିଲ ହେବେ ନୂଆ ମୁହଁ, କଟିବ କିଛି ମନ୍ତ୍ରୀଙ୍କ ପତ୍ତା। ନରେନ୍ଦ୍ର ମୋଦିଙ୍କ 3.0, 3.0 କାର୍ଯ୍ୟକାଳରେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରିମଣ୍ଡଳରେ ବିଭାଗ ପରିବର୍ତ୍ତନ ହେବା ସହ କିଛି ମନ୍ତ୍ରୀଙ୍କୁ ବାଦ୍ ଦିଆଯାଇପାରେ, ଯାହା ରାଜ୍ୟସଭା ନିର୍ବାଚନ ଗଣିତରୁ ଅନୁମାନ କରାଯାଇପାରେ। ଜୁନ୍ 18ରେ ବିଭିନ୍ନ ରାଜ୍ୟର ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। 11ଟି ସିଟ୍ ପାଇଁ ମତଦାନ ହେବ। ସବୁଠୁ ବଡ଼ କଥା ହେଉଛି ଯେ ଏସବୁ ଆସନ ପାଇଁ ବିଜେପି ପକ୍ଷରୁ ଦୁଇ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ଏବଂ ଜର୍ଜ କୁରିଆନଙ୍କ ନାଁ ଘୋଷଣା କରାଯାଇ ନାହିଁ। ଉଭୟ ରାଜ୍ୟସଭାରୁ ନିର୍ବାଚିତ ହୋଇ କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି। ସେମାନଙ୍କ କାର୍ଯ୍ୟକାଳ ଖୁବ୍ ଶୀଘ୍ର ସରିବାକୁ ଯାଉଛି। ଆଶା କରାଯାଉଥିଲା ଯେ ସେମାନେ ପୁନଃ ନିର୍ବାଚିତ ହେବେ, ହେଲେ ବିଜେପି ସରପ୍ରାଇଜ କରିଛି। ଏହି ପଦକ୍ଷେପ ମନ୍ତ୍ରିମଣ୍ଡଳ ଅଦଳବଦଳ ଏବଂ ସମ୍ପ୍ରସାରଣର ସଂକେତ ଦେଉଛି। ମୋଦି 3.0କୁ 2 ବର୍ଷ ପୂରିଲାଣି। ଅନେକ ପ୍ରସଙ୍ଗ ସାମ୍ନାକୁ ଆସିଛି। ସରକାର ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି। କିଛି ବିବାଦ ବି ଆସିଛି। ଆନ୍ତର୍ଜାତୀୟ ସ୍ତରରେ ଇରାନ ଆମେରିକା ଯୁଦ୍ଧ ଭାରତୀୟ ଅର୍ଥନୀତି ଉପରେ ପ୍ରଭାବ ପକାଉଛି। ଏସବୁକୁ ଦେଖି ବିଜେପି ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳର ବିସ୍ତାର ତଥା ବଦଳ ନେଇ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିବା ସମ୍ଭାବନା ଅଧିକ। ଏହାଦ୍ୱାରା ଦଳକୁ ଅଧିକ ମଜବୁତ କରାଯାଇପାରିବ। ଆଗାମୀ ଦିନରେ ନିର୍ବାଚନ ଥିବା ରାଜ୍ୟଗୁଡ଼ିକ ବି ଫାଇଦା ପାଇବେ। ଏହାଦ୍ୱାରା ଜନତା ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଦୂରତା କମିବ ଏବଂ ଉତ୍ତମ ସମ୍ପର୍କ ବଢ଼ିବ। ତେବେ ମନ୍ତ୍ରିମଣ୍ଡଳ କେବେ ସମ୍ପ୍ରସାରଣ ହେବ କିମ୍ବା ବଦଳିବ, ସେ ନେଇ କୌଣସି ବିଧିବଦ୍ଧ ତାରିଖ କେହି କହିନାହାନ୍ତି। କିନ୍ତୁ ଚଳିତ ବର୍ଷ ହିଁ ଅଦଳବଦଳ ହେବା ନେଇ ରାଜନୈତିକ ସମୀକ୍ଷକ ଅନୁମାନ କରୁଛନ୍ତି। ଏବେ କେବଳ ଚର୍ଚ୍ଚା ଚାଲିଛି ଯେ ବାସ୍ତବ ଚିତ୍ର କ'ଣ ହେବ, ତାହା ଜାଣିବାକୁ କେବଳ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।